ଆଳୁ ଟେନସନ୍, ଏହା ହେଉଛି ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କ। ଆଳୁ ଦର ଏବେ 20 ଟଙ୍କା ଛୁଇଁଲାଣି। ଗତ ସପ୍ତାହ ତଳେ 16 ଥିଲା, ତାପରେ 18କୁ ଆସିଲା ଏବଂ ବର୍ତ୍ତମାନ 20ରେ ରେଟ୍ ଆସି ପହଞ୍ଚିଛି। ଏବଂ କିଛି ଦିନ ପୂର୍ବରୁ ବା କିଛି ମାସ ପୂର୍ବରୁ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟ ପାତ୍ର କହୁଥିଲେ ଯେ, ଭବିଷ୍ୟବାଣୀ ମଧ୍ୟ କରୁଥିଲେ ସେ ଯେ ଆଳୁ ଦର ଏଥର କୁଆଡ଼େ 40 ଟଙ୍କାକୁ ଛୁଇଁବ। ବୋଧହୁଏ ସେଇ ଦିଗ ଆଡ଼କୁ ଆଳୁ ଦର ଗତି କରୁଛି ଏବଂ ମନ୍ତ୍ରୀ ନିଶ୍ଚିତ ଭାବରେ କ'ଣ ଫର୍ମୁଲା ପାଇଛନ୍ତି ଏବଂ କାହିଁକି ରୋକାଯାଇପାରୁନି ଏବଂ ସ୍ଥିତି ସଙ୍ଗୀନ ହେଲେ ପ୍ରକୃତରେ ସରକାର ଏ ସମସ୍ୟା କଥା ଚିନ୍ତା କରିବେ କି ଏବଂ ସ୍ଥିତି ବେକାବୁ ହେବାକୁ ବସିଲାଣି, ଆଗକୁ ଏ ଦର କେମିତି ରୋକାଯାଇପାରିବ, ସରକାରଙ୍କ ପାଖରେ ଫର୍ମୁଲା କ'ଣ ରହିଛି, ସେ ଦିଗକୁ ନେଇକି ଆମେ ଆଲୋଚନା କରିବା। ଏବଂ ସରକାରଙ୍କର ଏବେ ଆଖି ହେଉଛି ଅସାଧୁ ବ୍ୟବସାୟୀଙ୍କ ଉପରେ, ଅର୍ଥାତ୍ କଳାବଜାରୀ ମାତିଛନ୍ତି କି? ସୁଧାକର ପଣ୍ଡା ଏହାର ଉତ୍ତର ଦେବେ ନିଶ୍ଚିତ ଭାବରେ ବିତର୍କରେ। ତ ଆରମ୍ଭ କରିବା ଆଜିର ବିତର୍କ, ଆଳୁ ଟେନସନ୍। ତ ଆଳୁ ଟେନସନ୍ ବିତର୍କରେ ଭାଗ ନେବା ପାଇଁ ଯେଉଁ ଅତିଥି ଆଜି ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛି। ପୂର୍ବତନ ମନ୍ତ୍ରୀ, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଶ୍ରୀଯୁକ୍ତ ମନମୋହନ ସାମଲ ଆମ ସହିତ, କଂଗ୍ରେସ ବିଧାୟକ ଡକ୍ଟର ପ୍ରଫୁଲ୍ଲ ମାଝୀ ଏବଂ କିଛି ସମୟ ଭିତରେ ନିଖିଳ ଓଡ଼ିଶା ବ୍ୟବସାୟୀ ମହାସଂଘର ସଭାପତି ଶ୍ରୀଯୁକ୍ତ ସୁଧାକର ପଣ୍ଡା ମଧ୍ୟ ଆସି ଉପସ୍ଥିତ ରହିବେ। ତାଙ୍କ ସହିତ ମଧ୍ୟ ଆଲୋଚନାକୁ ଆଗକୁ ବଢ଼ାଇବା। ଶ୍ରୀଯୁକ୍ତ ମନମୋହନ ସାମଲ, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି ଯେ ପ୍ରକୃତରେ ସପ୍ତାହ ତଳେ ଥିଲା 16, ତାପରେ 18କୁ ଆସିଲା 20। ମନ୍ତ୍ରୀ ତ ନିଜେ ବି କହିଥିଲେ ଯେ 40 ଟଙ୍କାରେ ଏ ବର୍ଷ ଆଳୁ ଦର ପହଞ୍ଚିବ, ତେଣୁ ସେଇ ଆଡ଼କୁ ବୋଧେ ଆଳୁ ଦର ଯାଉଛି।
ଦୁଇ ତିନିଟା ଦିଗ ବିଷୟରେ ମୁଁ କହିବି, କାରଣ ତ ପଣ୍ଡାବାବୁ ଡିଟେଲ କହିବେ, ତାଙ୍କ ମୁହଁରୁ ଶୁଣିବା ସବୁ କଥା। କେବେ ଗୋଟେ ବିଭାଗରେ ବିଭାଗୀୟ ମନ୍ତ୍ରୀ ଗୋଟେ ଆତଙ୍କ ସୃଷ୍ଟି କରିବା ଉଚିତ ନୁହେଁ ଗୋଟେ ବିଷୟ ଉପରେ। ତାର ଡିଟେଲ ତାଙ୍କ ପାଖରେ ସବୁ ସବିଶେଷ ବିବରଣୀ ଆଉ ସବୁ କଥା ଜାନକାରୀ ନ ରଖି ସେ ଗୋଟେ ବିଷୟରେ କିଛି ଷ୍ଟେଟମେଣ୍ଟ ଦେବା, କାରଣ ମୁଁ ଯଦି କହିଦେବି କାଲିଠୁ ଗ୍ୟାସ୍ ମିଳିବନି, କାଲିଠୁ ଅମୁକ ମିଳିବନି, ଗୋଟେ ଆତଙ୍କ ସୃଷ୍ଟି ହେବ। ଲୋକ ଆଳୁ ବସ୍ତା ବସ୍ତା କିଣିକି ନେଇଯିବେ ଏବଂ ଲୋକ କହିବେ ବୋଧେ ଆଳୁ 3 ଦିନ ପରେ ମିଳିବନି, ବାତ୍ୟା ବନ୍ୟାରେ ଯେମିତି କିଣନ୍ତି ସେମିତି କିଣିବେ। ଇଏ ଗୋଟେ କଥା।
କିନ୍ତୁ ବାସ୍ତବତା ଆଡ଼କୁ ବୋଧହୁଏ ଯାଉଛି ତଥ୍ୟ ବା ତାଙ୍କର ଯୋଉ ଭବିଷ୍ୟବାଣୀ, 40 ଟଙ୍କା ପାଖାପାଖି ଛୁଇଁବ ଆଳୁ ଦର ବୋଲି କହୁଥିଲେ।
କେମିତି ଯିବନି, କେମିତି ଯିବନି? ଆଳୁ ପ୍ରଡକ୍ସନ ଏଥର କମ ହେଇଛି, ଇଏ ଗୋଟେ କଥା। ସରକାର ଜାଣିଲେଣି କେତେ କେତେ ଦିନରୁ ଯେ ଆଳୁ ଏଥର ଅଲ୍ ଇଣ୍ଡିଆ ମାର୍କେଟରେ କମ ଅଛି, ପ୍ରଡକ୍ସନ କମିଛି, ଉତ୍ପାଦନ କମିଛି।
ଉତ୍ପାଦନ କମିଛି,
ଆମେ ଆଳୁ ମିଶନରେ ଆମେ ସରକାର ଘୋଷଣା ବାରମ୍ବାର କଲେ ଯେ ଆମେ 60,000 ହେକ୍ଟର ଜମିରେ ଆଳୁ ଉତ୍ପାଦନ କରିବୁ। ଇଏ ଗୋଟେ କ୍ୟାସ୍ କ୍ରପ୍, ଏଥିରେ ଲୋକ ଚାଷୀ କଣ୍ଟିକୁ ପଇସା ଯିବ, 2 ପଇସା ତା ପକେଟକୁ ଯିବ ଏବଂ ଉତ୍ପାଦନ ହେଲେ ଶୀତଳ ଭଣ୍ଡାର ପର୍ଯ୍ୟାପ୍ତ ପରିମାଣରେ କରାଯିବ। 112ଟା ଘୋଷଣା କଲେ, ଯଦିଓ ସମୁଦ୍ରକୁ ସଂଖ୍ୟା, ଫିର ବି 112ଟା କୋଲ୍ଡ ଷ୍ଟୋରେଜରୁ କେତେଟା କଲେଣି, ଗୋଟେ ଅଧେ 5ଟା କାର୍ଯ୍ୟକ୍ରମ ହେଲାଣି, ମୋର ଡାଉଟ୍। ଆଉ ସରକାର କିଲେ ଆଳୁ କିଣି ନାହାନ୍ତି ଯେତିକି ଖବର ମୋ ପାଖରେ ଅଛି। ଏବଂ ବିଗତ ବର୍ଷମାନଙ୍କରେ ଆଳୁ ଲୋକ ଚାଷ କରିକି ଏତେ ପ୍ରଡକ୍ସନ କଲେ, ତେଣୁ ଗୋଟିଏ କିଲୋ ଆଳୁ ନ କିଣିବା କାରଣରୁ ଆଳୁ ଚାଷ ମଧ୍ୟ ଲୋକଙ୍କ ଉତ୍ସାହ କମିଲା, କାହିଁକିନା ଲୋକ 2 ପଇସା ରୋଜଗାର କରି ଆଶାରେ କରିଥିଲେ ଚାଷୀ, ଏବଂ ଓଡ଼ିଶାକୁ ମଧ୍ୟ ଆତ୍ମନିର୍ଭରଶୀଳ କରାଯାଇ ପାରିଥାନ୍ତା।
ଓକେ, ଶ୍ରୀଯୁକ୍ତ ସୁଧାକର ପଣ୍ଡା, ବର୍ତ୍ତମାନ ସରକାରଙ୍କର ଆଖି ବର୍ତ୍ତମାନ ଅସାଧୁ ବ୍ୟବସାୟୀଙ୍କ ଉପରେ, ଅର୍ଥାତ୍ ଯାହା କୁହାଯାଉଛି ଯେ କଳାବଜାରୀ ମାତି ନାହାନ୍ତି, ତ ସେଇଥିପାଇଁ ତ ଆଜି ଧରପଗଡ଼ ବି ଆରମ୍ଭ ହୋଇଛି, ରେଡ୍ ବି ଆରମ୍ଭ ହୋଇଛି।
ଦେଖନ୍ତୁ, ସରକାର ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ, ଗୋଟେ ରାଜ୍ୟରେ ସରକାରଙ୍କର ସବୁ କିଛି କ୍ଷମତା ଅଛି। ସରକାରଙ୍କର କ୍ଷମତାକୁ ଆମେ ଚ୍ୟାଲେଞ୍ଜ କରିବାନି।
ଅର୍ଥାତ୍ ସରକାର କଣ କ୍ଷମତାର ଅପବ୍ୟବହାର କରୁଛନ୍ତି?
ଶୁଣନ୍ତୁ, କିନ୍ତୁ ସରକାର ଯୋଉ କ୍ଷମତା ପ୍ରୟୋଗ କରୁଛନ୍ତି ସେଟା ବାସ୍ତବାଦୀ ହେବା ଦରକାର ଏବଂ ଓଡ଼ିଶାର ଜନସାଧାରଣଙ୍କର ଭଲ ପାଇଁ ହେବା ଦରକାର। ଗୋଟିଏ କଥା ମୁଁ ଏଠି କହି ରଖୁଛି ଯେ ଯୋଉ ଆପଣ ଯେତୋଟି ପ୍ରଶ୍ନ ପଚାରିଲେ ତାର ସବୁ ପ୍ରଶ୍ନର ମୁଁ ଉତ୍ତର ରଖି ମୋତେ ଟିକେ ସମୟ ଦେବେ। ପ୍ରଥମ କଥା ହେଉଛି, ଜାନୁଆରୀ 21 ତାରିଖ ଦିନ ରାଜ୍ୟ ସରକାର ଆମକୁ ଓଡ଼ିଶା ବ୍ୟବସାୟୀ ମହାସଂଘକୁ ଡାକିଥିଲେ ଯେ ଆଳୁର କ'ଣ ପରିସ୍ଥିତି, ଆଳୁ କ'ଣ କରାଯାଇପାରିବ। ଗତ ବର୍ଷ ମଧ୍ୟ ସରକାର ଡାକିଥିଲେ। ଗତ ବର୍ଷ ଆମେ ଆଳୁ କିଣିବା ପାଇଁ ମନା କରିଥିଲୁ, ସେଥିପାଇଁ ସରକାର ଆଳୁ କିଣି ନଥିଲେ। ଏ ବର୍ଷ ଯେତେବେଳେ ଆମେ କହିଲୁ ଯେ 1 ଲକ୍ଷ ଟନ୍ ଆଳୁ ସରକାର ବର୍ତ୍ତମାନ ଭବିଷ୍ୟତର ଚାହିଦା ପାଇଁ, କାରଣ 10ରୁ 12% ଏ ବର୍ଷ ଆଳୁର ପ୍ରଡକ୍ସନ କମ୍ ଅଛି, ବିଭିନ୍ନ ପ୍ରକାର ରାଜନୈତିକ କାରଣ ମଧ୍ୟ ଅଛି, ତେଣୁ ସେହି ଅନୁସାରେ ଆମେ 1 ଲକ୍ଷ ଟନ୍ ରଖିବା ପାଇଁ, ରିଜର୍ଭ ରଖିବା ପାଇଁ ସରକାରଙ୍କୁ ଆମେ ପରାମର୍ଶ ଦେଇଥିଲୁ, ମହଜୁଦ ରଖିବା ପାଇଁ ବିଭିନ୍ନ କୋଲ୍ଡ ଷ୍ଟୋରରେ।
ମାନେ ମହଜୁଦ ରଖିବା ପାଇଁ,
ଯେତେବେଳେ ଆପ୍ରୋପ୍ରିଏଟ୍ ଟାଇମରେ ଯେତେବେଳେ ବଜାର ଦର ଉଚ୍ଚା ହେବ, ସେତେବେଳେ ଆମେ ଏଇ ଆଳୁ ନେଇକରି ବଜାର ନିୟନ୍ତ୍ରଣ କରିପାରିବା। ସେତେବେଳେ ପ୍ରଶ୍ନ ଉଠିଥିଲା ଯେ ଆଳୁ କୋଉଠି ରଖିବା। ତ ମୁଁ କହିଲି ଯଦି ସରକାର ଚାହିଁବେ ଆମେ ୱେଷ୍ଟବେଙ୍ଗଲର ବିଭିନ୍ନ କୋଲ୍ଡ ଷ୍ଟୋର ସହିତ କଥାବାର୍ତ୍ତା କରିବା, ସେଇଠି ଆମେ ଆଳୁକୁ କୋଲ୍ଡ ଷ୍ଟୋରରେ ରଖିପାରିବା ଏବଂ ଆବଶ୍ୟକ ସ୍ଥଳେ ଆମେ ମଗେଇ ପାରିବା।
ଆବଶ୍ୟକ
ସରକାର, ମୋ ପାଖରେ କୌଣସି ତଥ୍ୟ ନାହିଁ ସରକାର କେତେ ଆଳୁ କିଣିଛନ୍ତି।
ଦ୍ୱିତୀୟ କଥା, ଯେଉଁ କଳା ବଜାର କଥା ଆପଣ କହୁଛନ୍ତି, ଆଜି ସର୍ବଭାରତୀୟ ସ୍ତରରେ ଯୋଉଠି ଆଳୁ ଅମଳ ହେଉଛି ସେ ରାଜ୍ୟକୁ ନେଇକରି ମଧ୍ୟ ଯଦି ଆପଣ ଦେଖିବେ, ଓଡ଼ିଶା ଭାରତରେ ସବୁଠାରୁ କମ୍ ରେଟ୍ରେ ଆଳୁ ବିକ୍ରି ହେଉଛି। ଯଦି କମ୍ ରେଟ୍ରେ ଆଳୁ ଆମେ ଆଦାୟ ନ କରି, ଆମେ ଅମଳ ନ କରିକି କମ୍ ରେଟ୍ରେ ଆଳୁରେ ଏଇଠି ବିକ୍ରି କରୁଛେ, ଏଇଟା କ'ଣ ଓଡ଼ିଶା ବ୍ୟବସାୟୀଙ୍କର ଦୋଷ?
ନାଇଁ, କଳାବଜାରୀ ମାତିଛନ୍ତି ନା ନାଇଁ?
କୌଣସି କଳା ବଜାର, ମୁଁ ଆପଣଙ୍କୁ ପଚାରୁଛି, କଳା ବଜାର କାହାକୁ କୁହାଯାଏ? What is the definition of a black market?
ଆପଣ ତାହେଲେ ସରକାର କ'ଣ ଡେଫିନେସନ ମାପିକିରି ଆପଣଙ୍କ ଅସାଧୁ ବ୍ୟବସାୟୀଙ୍କ ଉପରେ ନଜର ରଖୁଛନ୍ତି?
You please explain me. ଦେଖନ୍ତୁ, ସରକାର ବିଲକୁଲ ଯଦି ସେ କଥା ହେଇଥାନ୍ତା, 2014 ମସିହାରେ ଯେତେବେଳେ ୱେଷ୍ଟବେଙ୍ଗଲ ସରକାର ଅଘୋଷିତ ଭାବରେ ଆଳୁକୁ ବନ୍ଦ କଲେ, ଆଳୁକୁ ଓଡ଼ିଶାକୁ ଦେବେ ନାହିଁ ବୋଲି କହିଲେ, କିନ୍ତୁ ସେଇ ଆଳୁ ଆସୁଥିଲା।
ଅର୍ଥାତ୍ ଆପଣ ଅସ୍ୱୀକାର କରୁଛନ୍ତି ବିଲକୁଲ ଅସାଧୁ ବ୍ୟବସାୟୀ ନାହାନ୍ତି। ତାହେଲେ ପ୍ରତିବର୍ଷ ରେଟ୍ କ'ଣ ଏଇଆ ରହେ ଏଇ ସମୟରେ 20 ଟଙ୍କା?
ଶୁଣନ୍ତୁ, ପ୍ରତିବର୍ଷ, ଏ ବର୍ଷ ବି କାରଣ ବତଉଛି, ଆପଣ ଟିକେ ଶୁଣନ୍ତୁ ମୋ କଥା।
ଆଜ୍ଞା।
ସେଇ ସମୟରେ ଏଇ ଓଡ଼ିଶାର ବ୍ୟବସାୟୀ ମହାସଂଘ ଆଳୁକୁ ଖାଉଟିଙ୍କ ପାଖରେ ଉପଯୁକ୍ତ ଦରରେ କେମିତି ପହଞ୍ଚିବ ତାର ବ୍ୟବସ୍ଥା କରିଥାଏ। କୌଣସି ଲୋକ ପ୍ରତିନିଧି ସେତେବେଳେ ଆଗ୍ରହ ପ୍ରକାଶ କରିନଥିଲେ। ମୁଁ ଏକଥା ଚ୍ୟାଲେଞ୍ଜ ସହିତ କହୁଛି। ଆଜି ଯୋଉ କଥା ଆପଣ କହୁଛନ୍ତି, ୱେଷ୍ଟବେଙ୍ଗଲରୁ ଆମର 95% ଆଳୁ ଆସେ। ସେଥିରେ ବର୍ତ୍ତମାନ ତୃଣମୂଳ କଂଗ୍ରେସ ସେଠି ଶାସନ କରୁଛି। ସିଏ କହିଲେ ଯେ ଆମର କୌଣସି ଆଳୁ ଚାଷୀଙ୍କ ଠାରୁ 9 ଟଙ୍କାରୁ 10 ଟଙ୍କାରୁ କମରେ କିଣିବେ ନାହିଁ।
ଆଚ୍ଛା।
ଯଦି ୱେଷ୍ଟବେଙ୍ଗଲରେ ଚାଷୀଠୁ 10 ଟଙ୍କାରେ ଆଳୁ କିଣାଗଲା, ତାକୁ କୋଲ୍ଡ ଷ୍ଟୋରରେ ରଖିବା, ତାକୁ ବାଛି ବୁଛି କରିବା, ତାକୁ ଟ୍ରାନ୍ସପୋର୍ଟେସନ ଦେବା, ତାହେଲେ କୋଲ୍ଡ ଷ୍ଟୋରର ଚାର୍ଜ ଦେବା, କୁଇଣ୍ଟାଲ ପିଛା 400 ଟଙ୍କା ଖର୍ଚ୍ଚ ଆସିବ। ତ 1400 ଟଙ୍କା ହେଲା। ବର୍ତ୍ତମାନ ଆଳୁ ବିକା ହେଉଛି 1300 ଟଙ୍କାରେ। ତ କୋଉଠି କଳା ବଜାର ହେଇଗଲା?
ଆଚ୍ଛା, କଳାବଜାରୀ ହଉନି।
ପ୍ରଶ୍ନ ଉଠୁନି। ତାପରେ ମୁଁ ଚ୍ୟାଲେଞ୍ଜ କରୁଛି ସରକାରଙ୍କୁ, ଯଦି କଳା ବଜାର ହେଉଛି ନିଶ୍ଚିତ ଭାବେ କହିବାକୁ ପଡ଼ିବ।
ଆଉ ସରକାର ତା ମାନେ କ'ଣ କ୍ଷମତାର ଅପବ୍ୟବହାର କରୁଛନ୍ତି ବୋଲି କହୁଛନ୍ତି? ବେଆଇନ ମହଜୁଦକାରୀଙ୍କ ଉପରେ ଏସ୍ମା ଲାଗୁ କରିବା ପାଇଁ ସରକାର ଚିନ୍ତା କରୁଛନ୍ତି।
ଶୁଣନ୍ତୁ, କଣ ସରକାର କରନ୍ତୁ, ଆମେ ସରକାରଙ୍କୁ ପ୍ରସ୍ତାବ ଆହୁରି ମଧ୍ୟ ପ୍ରସ୍ତାବ ଦଉଛୁ। ଶୁଣନ୍ତୁ, ତୃତୀୟ କଥା ହେଉଛି, ଆମେ ସରକାରଙ୍କୁ ପ୍ରସ୍ତାବ ଦଉଛୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ, ସରକାର ଯଦି କହୁଛନ୍ତି ବ୍ୟବସାୟୀମାନେ କଳା ବଜାର କରୁଛନ୍ତି, ତାହେଲେ ସରକାର କୁହନ୍ତୁ 335, 350 କୁଇଣ୍ଟାଲ ଆଳୁ ଭୁବନେଶ୍ୱର ପାଇଁ ଷ୍ଟକ୍ ଲିମିଟ୍ କରିଛନ୍ତି ସରକାର ଆଜି।
ଏ ଷ୍ଟକ୍ ଲିମିଟକୁ ଆପଣ ସ୍ୱାଗତ କରୁଛନ୍ତି ନା ନାଇଁ?
ଶୁଣନ୍ତୁ, ମୁଁ କହୁଛି, ଆପଣ ତରତରରେ ପ୍ରଶ୍ନ ପଚାରିଲେ କ'ଣ କହିବି? 350 କୁଇଣ୍ଟାଲ କହୁଛି। ଆଉ ଭୁବନେଶ୍ୱରରେ ପ୍ରାୟ ଆପଣଙ୍କର 20 ଲକ୍ଷ ଲୋକଙ୍କର ବର୍ତ୍ତମାନ ଏ ମାର୍କେଟ ଉପରେ ଡିପେଣ୍ଡେବଲ ଅଛି। ଏବଂ ଆପଣଙ୍କର ଯେଉଁ ନୟାଗଡ଼ଠୁ ଆରମ୍ଭ କରି ବାଲୁଗାଁଠୁ ଆରମ୍ଭ କରି ଏପଟେ ଆପଣଙ୍କର ଆଠଗଡ଼ ପର୍ଯ୍ୟନ୍ତ ଏଇଠୁ ଆଳୁ ଯାଏ। ପ୍ରତ୍ୟେକ ଦିନ ପ୍ରାୟ 1200 ଟନରୁ 1500 ଟନ୍ ଆଳୁ ଆଇଗିଣିଆ ଆଳୁ ଗୋଦାମରେ ବ୍ୟବସାୟ ହୁଏ। ଯଦି 350 କୁଇଣ୍ଟାଲ ରଖାଯାଏ, 20ଟି ବ୍ୟବସାୟୀ ଅଛନ୍ତି, 20 ଜଣ ବ୍ୟବସାୟୀ ଅଛନ୍ତି ଆଳୁ ଗଦିରେ, ତ 700 ଟନ୍ ହେଲା। ଇଏ ଯେଉଁ 1400 1500 ଟନ୍ ରିକ୍ୱାରମେଣ୍ଟ, 800 ଟନ୍ ଯେଉଁ ଡେଫିସିଟ୍ ହେବ, ତାକୁ ସରକାର କେମିତି ଭରଣା କରିବେ?
ନା, ସରକାର କିଛି ଚିନ୍ତା ନ କରି ଧରପଗଡ଼ ଆରମ୍ଭ କରିଛନ୍ତି, ରେଡ୍ ଆରମ୍ଭ କରିଛନ୍ତି।
ଶୁଣନ୍ତୁ, ମୁଁ ଏଇଥିପାଇଁ କହୁଛି, ଷ୍ଟକ୍ ଗଚ୍ଛିତ ପରିମାଣ ନିର୍ଣ୍ଣୟ କରିବା କୌଣସି ଦୋଷାବହ ନୁହେଁ।
ନା, ଆପଣ ଆଉଟରାଇଟଲି ମନା କରନ୍ତୁ ଯେ କେବେ ମଧ୍ୟ ବେଆଇନ ଭାବରେ ଆଳୁକୁ ମହଜୁଦ କରାଯାଏ ନାହିଁ।
ମୁଁ ଏଇଟା ତ ଅନେକ ଥର କହିଛି, ଆଜି ବି କହୁଛି ଆପଣଙ୍କୁ।
ଆଉ ଅନେକ ସମୟରେ ଯୋଉ ଧରପଗଡ଼ ହୁଏ, ଯୋଉ ଧରା ପଡ଼ନ୍ତି ଅସାଧୁ ବ୍ୟବସାୟୀ,
ଆଜି ପର୍ଯ୍ୟନ୍ତ ସରକାର କୁହନ୍ତୁ କୌଣସି ଧରପଗଡ଼ରେ, ଆଜି ମଧ୍ୟ ସରକାର ବିଭିନ୍ନ ଜାଗାରେ ଯାଇଛନ୍ତି ଚେକିଂ କରିବା ପାଇଁ, ସରକାର କହିବେ କି କଣ ତଥ୍ୟ ପାଇଛନ୍ତି?
ଅସାଧୁ ବ୍ୟବସାୟୀ ନାହାନ୍ତି, ସବୁ ପୁରା ଟ୍ରାନ୍ସପରେଣ୍ଟରେ ଚାଲିଛି।
ଜମା ନୁହେଁ ଆଜ୍ଞା, ପୁରା ଟ୍ରାନ୍ସପେରେଣ୍ଟ। ଆଜି ଓଡ଼ିଶାର ବ୍ୟବସାୟୀ ପାଇଁ ସରକାର ଗର୍ବ କରିବା କଥା।
ଓକେ,
ଓଡ଼ିଶାର ବ୍ୟବସାୟୀ ମାନେ ଯୋଉ ଭଳିଆ ଲୋକ ଇଏ କରୁଛନ୍ତି ବ୍ୟବସାୟ, ନିଶ୍ଚିତ ଭାବେ ମୁଁ କହିବି ଏଥିରେ।
ଓକେ, ଅର୍ଥାତ୍ ସରକାର ତାହେଲେ ଟିକେ ଭିଣ୍ଡିକ୍ଟିଭ ହେଇଛନ୍ତି। ଓକେ, ଡକ୍ଟର ମାଝୀ, ଆପଣଙ୍କୁ ଲାଗୁଛି ଯେ ଅସାଧୁ ବ୍ୟବସାୟୀ ନାହାନ୍ତି, ଯେଉଁ କଥା ଶ୍ରୀଯୁକ୍ତ ସୁଧାକର ପଣ୍ଡା କହୁଛନ୍ତି, ସରକାର ନିଜର ଦୋଷ ଦୁର୍ବଳତାକୁ ଲୁଚାଇବା ପାଇଁ ଅସାଧୁ ବ୍ୟବସାୟୀଙ୍କ ଉପରେ ବର୍ତ୍ତମାନ, ମାନେ ବ୍ୟବସାୟୀମାନଙ୍କୁ ବର୍ତ୍ତମାନ ଅସାଧୁ କହୁଛନ୍ତି, ସ୍ୱଚ୍ଛତା ନାହିଁ ସେମାନଙ୍କର, ସେମାନେ ବେଆଇନ ଭାବରେ ମହଜୁଦ କରିଦେଉଛନ୍ତି ଆବଶ୍ୟକତା ଠାରୁ ଅଧିକ ଆଳୁ।
ନାଇଁ, ମୁଁ ତ ଆପଣଙ୍କର ପ୍ରଶ୍ନର ଉତ୍ତର ଦେବି, କିନ୍ତୁ କଥା ହେଉଛି ଯେ ଆପଣ ଯେଉଁ ଟପିକ୍ ରଖିଛନ୍ତି ଆଳୁ ଟେନସନ୍, ଏ ଆଳୁ ଟେନସନ୍ କାହାର ଆକ୍ଚୁଆଲି? ଇଏ କଞ୍ଜୁମରଙ୍କର ଇଏ ଟେନସନ୍ ନା ସରକାରଙ୍କ ଇଏ ଟେନସନ୍?
ନା, ସୂର୍ଯ୍ୟ ପାତ୍ର ଯଦି ଟିଭି ଦେଖୁଥିବେ ସେ ତ ଟେନ୍ସ ବି ବିଲକୁଲ ହେଇନଥିବେ, କାରଣ ତାଙ୍କର ଦର ସେ ତ 40 ଟଙ୍କା ପର୍ଯ୍ୟନ୍ତ ପହଞ୍ଚିବ ବୋଲି କହୁଛନ୍ତି।
ନାଇଁ, ଆମର ଦୁର୍ଭାଗ୍ୟ ଏଇଆ ଯେ ଆପଣ ଯେଉଁ ଟପିକ୍ ରହିଲେ ଆଳୁ ଟେନସନ୍ ଏକଦମ ରାଇଟ୍ ଜିନିଷ ରଖିଛନ୍ତି, ସରକାର କିନ୍ତୁ ଟୋଟାଲି ଟେନସନ୍ ରହୁନାହାନ୍ତି।
ହଁ,
କଥା ହେଉଛି ଯେ ଆମେ ଯଦି ଆଜି ପର୍ଯ୍ୟନ୍ତ ଯଦି ଆଳୁରେ ସ୍ୱାବଲମ୍ବୀ ହେଇପାରିଲେନି ଏବଂ କୋଲ୍ଡ ଷ୍ଟୋରେଜ ଯଦି ସଫିସିଏଣ୍ଟ ହେଇପାରିଲାନି, ଯେତେ ଗୁଡ଼ିଏ କୋଲ୍ଡ ଷ୍ଟୋରେଜ ଯଦି ଆମେ ୱେଷ୍ଟବେଙ୍ଗଲକୁ ଯଦି ଯିବା, ସେଠି ପାଖାପାଖି ମୋ ନଲେଜରେ ବା ମୋ ପାଖରେ ଯାହା ଇନଫର୍ମେସନ୍ ଅଛି, ପାଖାପାଖି 553ଟା ଖଣ୍ଡେ,
543।
543, ହଁ ହଁ ହଁ, କୋଲ୍ଡ ଷ୍ଟୋର ଅଛି।
543 ଖଣ୍ଡେ କୋଲ୍ଡ ଷ୍ଟୋରେଜ ସେଠି ଅଛି।
ହଁ,
ଯଦି ସେଠି 543ଟା ହେଇପାରିଲା, ଆମ ଓଡ଼ିଶାରେ ଏମାନେ ବାହା ବାହା ମାରିବା ଲାଗି କହିଥିଲେ କେତେ 112, ସାମଲ ବାବୁ ଯାହା କହୁଥିଲେ, ଯଦି 112, ଯଦି ପ୍ରାକ୍ଟିକାଲି କେତେ ଅଛି?
ବିଲକୁଲ।
ତ ଯାହା କୋଲ୍ଡ ଷ୍ଟୋରେଜ ପୁରୁଣା ଯାହା କୋଲ୍ଡ ଷ୍ଟୋରେଜ ଥିଲା, ଯେତେ ଗୁଡ଼ିଏ ଡିଫଙ୍କ୍ଟ ହେଇଗଲା, ତାକୁ ରିଭାଇଭ୍ କଲେ କି? ତ ଇଏ ସରକାର ନିଦାବିଷ୍ଣୁ, ଇଏ କାହାକୁ ଦୋଷ ଦେବେ କାହାକୁ ଦୋଷ ନ ଦେବେ ସେ କଥା ପଡ଼ିନି। କଥା ହେଉଛି ଯେ ଆକାଉଣ୍ଟେବିଲିଟି ଯୋଉଟା ରହେ, ସରକାରଙ୍କ ଯୋଉ ଉତ୍ତରଦାୟୀ ରହେ ଲୋକଙ୍କର, ବିଶେଷ କରି ଖାଉଟିଙ୍କ ପ୍ରତି, ସେ ଆକାଉଣ୍ଟେବିଲିଟି ବି ନାହିଁ।
ଅର୍ଥାତ୍ ସଙ୍କଟ ଟାଳିବା ପାଇଁ ଗୋଟେ ଦୀର୍ଘମିଆଦୀ ଯୋଜନା ବା ଖସଡ଼ା ତିଆରି ହେଉନି,
କୌଣସି ପ୍ରକାର ଯୋଜନା ନାହିଁ, କୌଣସି ପ୍ରକାର ଯୋଉଠି ଯୋଜନା ନହେନି। ଆମେ କୋଉଥିରେ ସ୍ୱାବଲମ୍ବୀ ହେଇଛେ? ଆମେ ପିଆଜ ସ୍ୱାବଲମ୍ବୀ ହେଇଛେ। ପିଆଜ ସକାଶେ ଆମେ ଡିପେଣ୍ଡ କରୁଛୁ ମହାରାଷ୍ଟ୍ର ଉପରେ, ନାସିକ ଉପରେ, ମହାରାଷ୍ଟ୍ର ଉପରେ ଡିପେଣ୍ଡ କରୁଛୁ।
ମହାରାଷ୍ଟ୍ର ଉପରେ, ନାସିକ ଉପରେ।
ଆଳୁ କାହା ଉପରେ? ଇଏ ଗୋଟେ ଚିରାଚରିତ ଢଙ୍ଗରେ ୱେଷ୍ଟ ବେଙ୍ଗଲ ନହେଲେ ଆମେ ଆଳୁ ପାଇବାନି, ଆନ୍ଧ୍ର ନହେଲେ ଆମେ ପନିପରିବା ଅଣ୍ଡା କିଛି ପାଇବାନି। ତ ଆମେ କୋଉଥିରେ ସ୍ୱାବଲମ୍ବୀ ହେଲେ? ଆମେ ବାହା ବାହା ମାରିବା ଲାଗି କୃଷି କର୍ମଣ କେତେ ଥର ନା 4 ଥର ପାଇଛୁ। ତ ପ୍ରାକ୍ଟିକାଲି ଆଜିକାର ଯୋଉ ଟେନସନ, ଯୋଉ ଆଳୁ ଟେନସନ ଆପଣ ଯୋଉ ଶୋ କରୁଛନ୍ତି, ରିଏଲି
ସୁତ ମନମୋହନ ସାମଲ, ଯେଉଁ କଥା ଡକ୍ଟର ପ୍ରଫୁଲ୍ଲ ମାଝୀ ଉଠାଉଛନ୍ତି ଯେ ପ୍ରକୃତରେ ଲ୍ୟାକ୍ ଅଫ୍ ଭିଜନ, ଅର୍ଥାତ୍ ସରକାରଙ୍କର ଏହା ଦୂରଦୃଷ୍ଟିର ଅଭାବ ବା ଅଦୂରଦର୍ଶିତାକୁ ସୁଝାଉଛି ଯେ କମ୍ ସେ କମ୍ ଆପଣ ଜାଣିଲେଣି ଯେ ମାର୍ଚ୍ଚ ମାସରୁ ସ୍ଥିତି ଆଗକୁ ମଧ୍ୟ ସଙ୍ଗୀନ ହୋଇପାରେ, 40 ଟଙ୍କା ହୋଇପାରେ, ସେ ଦିଗରେ ସରକାରଙ୍କର ଅଦୂରଦର୍ଶିତାକୁ ଏହା
exactly lack of vision definitely ଏଥିରେ ଅଛି। ନାଇଁ, ଏଇ ଜିନିଷ ସରକାର ନିଜେ ହାଉସରେ ବି କହିଥିଲେ, ଇଭେନ୍ ମିଡିଆରେ ବି କହିଥିଲେ।
ହଁ ଦୀର୍ଘମିଆଦୀ ଛାଡ଼ି ଦିଅନ୍ତୁ, ଗୋଟେ ସ୍ୱଳ୍ପ ମିଆଦୀ ଯୋଜନା ମଧ୍ୟ ପ୍ରସ୍ତୁତ କରିବା ଦରକାର ନା ନାହିଁ?
ସୂର୍ଯ୍ୟ ପାତ୍ର ଯିଏକି।
ଗୋଟେ ବର୍ଷରେ 12 ଲକ୍ଷ ଟନ୍ରୁ 13 ଲକ୍ଷ ଟନ୍ ଆଳୁର ବ୍ୟବହାର ଓଡ଼ିଶାରେ ହୁଏ। ବାହାଘର ଫାଘର ହେଲେ ଆଉ 1 ଲକ୍ଷ ଟନ୍ ଅଧିକା ହେଉଥିବ। କରେକ୍ଟ କରିବେ ପଣ୍ଡା ବାବୁ, 13 ଲକ୍ଷ 50, ମାନେ ମୁଁ ଗୋଟେ ଆପ୍ରୋକ୍ସିମେଟଲି କହୁଛି।
ଆଜ୍ଞା
ସରକାର ଜାଣିଲେ ଯେ 12%ରୁ 15% ପ୍ରଡକ୍ସନ୍ ଏଥର କମିଛି, ଏଥର ଆଳୁର ରେଟ୍ ଅଧିକ ହେଇପାରେ। ମାର୍କେଟ ଇଣ୍ଟରଭେନସନ୍ ରାଜ୍ୟ ସରକାର ଦୂରଦୃଷ୍ଟି ରଖି କରିବା ଉଚିତ କି ନୁହଁ?
ବିଲକୁଲ।
ଯଦି ମୋ ସମୟରେ ଗୋଟେ ଦୁଇ ତିନିଟା ଇନସିଡେଣ୍ଟ ମୋ ଆଖି ଆଗରେ ବି ଆସିଥିଲା। ପିଆଜ 8 ଟଙ୍କାରେ ବିକ୍ରି ହେଲା। ମୋତେ ଲୋକଙ୍କର ଫୋନ୍ ଆଇଲା, ଆଜ୍ଞା, 8 ଟଙ୍କା ପିଆଜ ବିକ୍ରି ହେଉଛି ହଠାତ୍। ସେଠୁ ମୁଁ ବୁଝିଲି ଯେ ନାସିକରୁ ପିଆଜ ନଷ୍ଟ ହେଇଥିବା କାରଣ ରେଟ୍ ବଢ଼ିଛି, କେଉଁଠି ମାର୍କେଟରେ କମ୍ ରେଟ୍ରେ ପିଆଜ। ରାଜମନ୍ଦିର ମୋତେ ପିଆଜ ମିଳିଲା। ମୁଁ ସବୁ ଜିଲ୍ଲାକୁ 30 30 ଟ୍ରକ୍ ପିଆଜ ଫୋନ୍ କରିଦେଲି। ସକାଳୁ ସକାଳୁ ସବୁ ଜିଲ୍ଲାରେ 30 ଟ୍ରକ୍ ପିଆଜ ପହଞ୍ଚିଲା। ମୁଁ କଲେକ୍ଟରଠୁ ମୋ RI ପର୍ଯ୍ୟନ୍ତ ଇନଭଲ୍ଭ କଲି, ମାର୍କେଟିଂ ଇନ୍ସପେକ୍ଟର ସମସ୍ତେ ବିକ। ଆପଣ ଏଷ୍ଟୋନିସ୍ ଦେବେ, 2 ଘଣ୍ଟା 3 ଘଣ୍ଟା ବିକିଲା ପରେ 4 ଟଙ୍କା ରେଟ୍ ହେଇଗଲା। ଗଭର୍ଣ୍ଣମେଣ୍ଟ ପା ରିଭଲଭିଂ ଫଣ୍ଡ ଅଛି। ଆମେ ସପ୍ଲାଏ କର୍ପୋରେସନ ମୋ ବେଳେ ରିଭଲଭିଂ ଫଣ୍ଡ ମୁଁ ଆରମ୍ଭ କରିକି ଆସିଛି। ତୁମେ ଯଦି ବ୍ୟବସାୟୀମାନେ କହିଲେ 1 ଲକ୍ଷ ଟନ୍ କିଣିବା ପାଇଁ, ତୁମେ 3 ଲକ୍ଷ ଟନ୍ 4 ଲକ୍ଷ ଟନ୍ କିଣିବା କଥା। ବ୍ୟବସାୟୀ କହୁଛନ୍ତି 1 ଲକ୍ଷ ଟନ୍, ତୁମେ 2-3 ଲକ୍ଷ ଟନ୍ ମେଟ୍ରିକ୍ ଟନ୍ କିଣିକି ବେଙ୍ଗଲର କୋଲ୍ଡ ଷ୍ଟୋରେଜ ରଖିବ। ତୁମେ ତ ନିଜର ଅଯୋଗ୍ୟତା। 112 ଘୋଷଣା କରିକି ଏବେ 27 କହୁଛନ୍ତି। 27 କି 7 କି 3 ମୁଁ ଜାଣିନି।
ଅର୍ଥାତ୍ ଆମ ବଜାରଟା ମମତା ଦିଦିଙ୍କ ମର୍ଜି ଉପରେ ନିର୍ଭର କରିବ, ଦେବେନ୍ଦ୍ର ଫଡନାବିସଙ୍କ ମର୍ଜି ଉପରେ ନିର୍ଭର କରିବ।
ଆମେ ନାଇଁ, ଆଳୁ ଡିସ୍କସନ୍ କେତେ ଥର ଆପଣ କଲେଣି ଏଠି? ସବୁ ବର୍ଷ ଆଳୁ ଆମେ ଆଳୁ ପାଇଁ ଯେତିକି ଡିସ୍କସନ୍ ଏଠି ହେଲାଣି, ସରକାରଙ୍କର ନିଦ ଭାଙ୍ଗୁନି, ଲୋକ ଜାଣିପାରୁନାହାନ୍ତି ଫ୍ୟୁଚରରେ ଆଳୁର ପ୍ରୋବ୍ଲେମ ହବ।
ଓକେ ଓକେ ରାଇଟ୍। ତ ସଙ୍କଟରୁ ଶିକ୍ଷା ଲାଭ କରିବାର ମାନସିକତା ପ୍ରକୃତରେ ସରକାରଙ୍କର ନାହିଁ କି? ଏ ଦିଗକୁ ନେଇକି ଆମେ ଆଲୋଚନା କରିବା। ଯଦି ସଙ୍କଟ ସୃଷ୍ଟି ହେଉଛି ତାହେଲେ ଗୋଟେ ସ୍ଥାୟୀ ସମାଧାନ କେବେ କରାଯିବ, ଗୋଟେ ଖସଡ଼ା କେବେ ତିଆରି କରାଯିବ ଏବଂ ଏଭଳି ଏକ ସଙ୍କଟ କାହିଁକି ବାର ବାର ଉପୁଜିବ, ସେ ଦିଗକୁ ନେଇକି ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଏବଂ ଅସାଧୁ ବ୍ୟବସାୟୀଙ୍କ ଉପରେ ସରକାରଙ୍କର ଏବେ ନଜର ରହିଛି। ପ୍ରକୃତରେ ଏ ରାଜ୍ୟରେ ସବୁକିଛି ସ୍ୱଚ୍ଛତାର ସହିତ ଚାଲିଛି କି? ବଜାର ଉପରେ ସରକାରଙ୍କର ପୁରା କଣ୍ଟ୍ରୋଲ କ'ଣ ପାଇଁ ରହିପାରୁନି? ଶ୍ରୀଯୁକ୍ତ ମନମୋହନ ସାମଲ, ସୁଧାକର ପଣ୍ଡାଙ୍କ ପ୍ରତିକ୍ରିୟା ମୁଁ ନେବି, କିନ୍ତୁ ତା ପୂର୍ବରୁ ଟିକେ ଆପଣଙ୍କ ପ୍ରତିକ୍ରିୟା ନେବି ଯେ ଏ ବର୍ଷ ଆଳୁ ଉତ୍ପାଦନ ଯେହେତୁ କମ୍ ରହିଛି, ତେଣୁ ଦାମ ଉପରେ ଲଗାମ କଷିବା ପାଇଁ ସରକାର ଚିନ୍ତା କରୁଥିଲେ ଯେ ପାଖାପାଖି 30 କୋଟି ଟଙ୍କାର ଆଳୁ କିଣିବେ ନାଫେଡ୍ ଠାରୁ, କିନ୍ତୁ ବର୍ତ୍ତମାନ ଯାହା ସ୍ଥିତି କହୁଛି ଉଚ୍ଚା ରେଟ୍ ଯୋଗୁଁ ନାଫେଡ୍ ଠାରୁ ଆଳୁ କିଣିବେ କି ନା ତାହା ଏପର୍ଯ୍ୟନ୍ତ ମଧ୍ୟ ସରକାର ସ୍ଥିର କରିପାରୁନାହାନ୍ତି, ସରକାର ଦ୍ୱନ୍ଦ୍ୱରେ ଅଛନ୍ତି।
ଆଜି ମନ୍ତ୍ରୀ ନିଜେ ମାନିଛନ୍ତି 1 କିଲୋ ଆଳୁ ସେ କିଣିନାହାନ୍ତି ଏବଂ ସିଏ ନିଜେ ଆଜି ବିଭିନ୍ନ ବାଚଳାମି ଷ୍ଟେଟମେଣ୍ଟ ଦେଇଛନ୍ତି। ଅଫିସର ମାନେ ତାଙ୍କ କଥା ମାନୁନାହାନ୍ତି, ସେଥିପାଇଁ ସେ କରିପାରୁନାହାନ୍ତି। କେନ୍ଦ୍ର ସରକାର ପଇସା ଦେଲେନି ତାଙ୍କୁ, 50-50 ଦେଲେନି, ସେ କିଣିପାରୁନାହାନ୍ତି। ମୋ ବେଳେ ଗୋଟିଏ ଟଙ୍କା କେନ୍ଦ୍ର ସରକାର କଂଗ୍ରେସରେ ଥିଲା, ମୋ ବେଳେ ତ ଟଙ୍କାଟେ ଦେଇନଥିଲେ। ମୁଁ ରିଭଲଭିଂ ଫଣ୍ଡ କ୍ରିଏଟ୍ କରିକି ମୁଁ ତେଲ ଜାହାଜରେ ମଗେଇ ପାରିଲି, 80 ଲକ୍ଷ ଲିଟର ତେଲ ମଗେଇଲି ଜାହାଜରେ, ମୁଁ ପିଆଜ କିଣି ପାରୁଥିଲି।
ନା ଏଭଳି ଏକ କ୍ଷେତ୍ରରେ କେନ୍ଦ୍ରୀୟ ଅନୁଦାନକୁ ମଧ୍ୟ ଅପେକ୍ଷା କରି କରି ସେ କିଣିପାରୁନଥିବେ ଆଳୁ,
ଆଜି ଗୋଟିଏ ବର୍ଷରେ ଆମକୁ ଧାନ କିଣାରେ ବା ଧାନ କିଣାରେ ଆମ ଷ୍ଟେଟ୍ ଆମେ ସେଲ୍ଫ ସଫିସିଏଣ୍ଟ ନଥିଲେ ଧାନ କିଣାରେ।
ଯେହେତୁ ବିଳମ୍ବ ହେଲା।
ଆମେ 9 ଲକ୍ଷ ମେଟ୍ରିକ୍ ଟନ୍ କେବେ କରିନା, 7 ଲକ୍ଷ matric ton in term of ରାଇସ୍ରେ ଥିଲେ। ଆମେ କିଣିବା ପାଇଁ 10 ଲକ୍ଷ ମେଟ୍ରିକ୍ ଟନ୍ ହରିୟାଣା ପଞ୍ଜାବ ଉପରେ ଡିପେଣ୍ଡ କରୁଥିଲେ। ଆମେ ଡିଟରମିନ୍ଡ ହେଲୁ, ପ୍ରଥମ ବର୍ଷ 2004-5ରେ ଡିସିସନ୍ ନେଲୁ, ଆମେ ସେଲ୍ଫ ସଫିସିଏଣ୍ଟ ହେଇକି ଦୁଇଟା ଷ୍ଟେଟ୍କୁ ଆମେ ବିହାର ଆଉ ଝାଡ଼ଖଣ୍ଡକୁ ଚାଉଳ ଦେଲୁ ଏବଂ ଆମେ ନିଜେ 18 ଲକ୍ଷ ମେଟ୍ରିକ୍ ଟନ୍ ୟୁଜ୍ କଲୁ। ଆମେ 46 ଲକ୍ଷ ମେଟ୍ରିକ୍ ଟନ୍ ସେକେଣ୍ଡ ବର୍ଷକୁ ପଳେଇଲୁ। ଆମେ ବର୍ଷକୁ 850 କୋଟି ଟଙ୍କା ପର୍ଯ୍ୟନ୍ତ 2% ସମସ୍ତଙ୍କୁ ସରକାରୀ ସଂସ୍ଥାକୁ ଦେଲା ପରେ କମିଶନ ଆମେ ଏତିକି ଲାଭ କରୁଥିଲୁ। ଗୋଟେ
ନାଇଁ, ବର୍ତ୍ତମାନ ନାଫେଡ୍ ଠାରୁ ଆଳୁ କିଣିବା ପାଇଁ ପରାମର୍ଶ ଆପଣ ଦେବେ ଏଭଳି ଏକ ସ୍ଥିତିରେ, କାରଣ 6 ଟଙ୍କାର ଘୋଡ଼ାକୁ 9 ଟଙ୍କାର ଦାନା ହେଇଯିବ।
ମୁଁ ତିନି ଦେଖନ୍ତୁ କେତେ ଟଙ୍କାରେ ଆଳୁ ଲସ୍ ହେବ ଲାଭ ହେବ, ଗୋଟେ ପବ୍ଲିକ ଗୋଟେ ୱେଲଫେୟାର ଷ୍ଟେଟ୍ରେ ହିସାବ କରାଯାଏ।
ଆପଣ ଲିବରାଲ ହେବେ।
କଷ୍ଟ ଆଜି ଖାଉଟିକୁ ଆଳୁ ମିଳୁ ଏବଂ ମିନିମମ୍ ପଇସା କେତେ ମିନିମମ୍ ସମାଧାନ ତୁମ ପାଖରେ, ସରକାର ଯାହା ପାଖରେ ଅଛି ସେ ପାଞ୍ଚଟା ବୁଦ୍ଧି ଦିମାଗ ଲଗେଇବ ସେଥିରେ।
ଏ ସଙ୍କଟର ସମାଧାନ ହଉ। ହଁ ହଁ
ଆଜି କ୍ୟାସ୍ କ୍ରପ୍ ଏଇଟା, ଲୋକ ଧାନରେ ଲାଭ କରିବ କି? ଆଳୁ ଚାଷ କରିଥିଲେ କେତେ ପଇସା ପାଇଥାନ୍ତେ ଲୋକ? ଆଳୁ ଚାଷ କରି ପାହାଡ଼ ପାହାଡ଼ ଆଳୁ ପଚିଗଲା, କିଣିଲାନି ସରକାର କହିଲା।
କିନ୍ତୁ ବ୍ୟବସାୟୀ ମହାସଂଘ ତ ଲଗାତାର ଭାବରେ ପରାମର୍ଶ ମଧ୍ୟ ସରକାରଙ୍କୁ ଦେଉଛି।
ଯଦି 1 ଲକ୍ଷ ମେଟ୍ରିକ୍ ଟନ୍ କିଣିବାକୁ କହିଲେ ତୁମେ 3 ଲକ୍ଷ ମେଟ୍ରିକ୍ ଟନ୍ କିଣିବାର ଚେଷ୍ଟା କରିଥାନ୍ତ ଏବଂ ଆଳୁ ଆଜି ରଖିଥିଲେ ପାଖରେ, ଆଜି ତୁମ ଟେନସନ୍ ପଡ଼ିନଥାନ୍ତା।
ଅର୍ଥାତ୍ ସରକାର, ସୁଧାକର ପଣ୍ଡା, କୋଉଠି ନା କୋଉଠି ସରକାର ଜାଣିଥିଲେ ଏଭଳି ଏକ ସମସ୍ୟା ଉପୁଜିବ ଏବଂ ସଙ୍କଟକୁ ଟାଳିବାର ମାନସିକତାରେ ନାହାନ୍ତି ସରକାର।
ତୁମେ ଆତଙ୍କ ସୃଷ୍ଟି କରୁଛ 40 ଟଙ୍କାରେ ଆଳୁ ବିକ୍ରି ହେବ।
ପ୍ରତିବର୍ଷ ଏଭଳି ସ୍ଥିତି ଆସିବ, ପ୍ରତିବର୍ଷ ରେଟ୍ ବଢ଼ିବ, ପ୍ରତିବର୍ଷ ଆପଣ ପରାମର୍ଶ ଦେଉଥିବେ, ସେ ଆପଣଙ୍କ ପରାମର୍ଶକୁ ବାଏଁ ବାଏଁ କରି ଉଡ଼ଉଥିବେ।
ନାଇଁ, ଦେଖନ୍ତୁ, ଗୋଟେ କଥା ହେଉଛି ବର୍ତ୍ତମାନ ଗୋଟେ ସମୟ ଆସିଛି ଯେ ପ୍ରଥମ କଥା ହେଉଛି ଯେ ଆକୁ କେମିତି ଆମେ ନିୟନ୍ତ୍ରଣ କରିବା। ଯେକୌଣସି ବଜାର ପରିସ୍ଥିତି ହଉ, ସେ ଆଳୁ ହଉ, ଡାଲି ହଉ, ଚିନି ହଉ, ଚାଷୀର କ୍ଷତି ହେବା ଦରକାର ନାହିଁ, ଖାଉଟି ଅଧିକ ପଇସା ଦେବା ଦରକାର ନୁହଁ। ଏଇଭଳିଆ ଗୋଟେ ରେଟ୍ ଆମେ ଠିକ୍ କରିବା ଯେଉଁଟାକି ଚାଷୀ ବି ଉପକୃତ ହେବ ଏବଂ ଖାଉଟି ବି ଉପକୃତ ହେବ। ତ ଏଇଭଳି ପରିସ୍ଥିତିରେ ସମସ୍ତଙ୍କୁ ଗୋଟେ ବିଶ୍ୱାସକୁ ନେବା ସରକାରଙ୍କର ପ୍ରଥମ ପ୍ରଧାନ କର୍ତ୍ତବ୍ୟ।
କିନ୍ତୁ ସରକାର ତ ଆପଣମାନଙ୍କୁ ବିଶ୍ୱାସକୁ ନେଉନାହାନ୍ତି।
ଆଦୌ ବିଶ୍ୱାସକୁ ନେଉନାହାନ୍ତି, ସେ ଖାଲି ଧର୍ମକୁ ଆଖିଠାର ହିସାବରେ ଆମକୁ ଡାକୁଛନ୍ତି।
ଆପଣ କେବେ ତର୍ଜମା କରିଛନ୍ତି କି ଯେ ଆପଣ କାହିଁକି ବିଶ୍ୱାସ ଭାଜନ ହେଇପାରୁନାହାନ୍ତି? ପ୍ରତିବର୍ଷ କାହିଁକି ଆପଣମାନଙ୍କ ଉପରେ ଲଗାମ ଲଗାଇବା ପାଇଁ ସରକାର ଚିନ୍ତା କରିବେ?
ଇଏ ସରକାର, ଯୋଉ ସରକାର, ଶୁଣନ୍ତୁ, ଯୋଉ ସରକାର ସମୟରେ ମୁଁ ଆପଣଙ୍କୁ କହୁଛି, ଯେତେବେଳେ ଡାଲି କିଲୋ 200 ଟଙ୍କା ହେଇଥିଲା, ସେତେବେଳେ ରାଜ୍ୟ ସରକାରଙ୍କ ତରଫରୁ ମନ୍ତ୍ରୀ ମହୋଦୟ ମୋତେ ଅନୁରୋଧ କରିଥିଲେ ଯେ ଆପଣ ଗୋଟେ ସୁଲଭ ମୂଲ୍ୟରେ କିଛି ଡାଲି ବିକ୍ରି କରନ୍ତୁ। ଆମେ 42ଟା ସହରରେ ଆମେ 40 ଟଙ୍କା ସବସିଡି ଦେଇକି କିଲୋ ପିଛା 140 ଟଙ୍କାରେ ଡାଲି ବିକ୍ରି କରିଥିଲୁ। ଏଇଟା ହେଉଛି ବ୍ୟବସାୟୀ ସଂଘର ମାନେ ସାମାଜିକ କର୍ତ୍ତବ୍ୟ ଭାବି ତୁଲେଇ 80 ଲକ୍ଷ ଟଙ୍କା ବିଭିନ୍ନ ସମୟରେ ବ୍ୟବସାୟୀ ସଂଘ।
ସବୁ ବ୍ୟବସାୟୀ କ'ଣ ସୁଧାକର ପଣ୍ଡା କି? ସମସ୍ତେ କ'ଣ ଟ୍ରାନ୍ସପେରେଣ୍ଟ କି?
ନାଇଁ, ଏବେ ସେଇ କଥା, ନାଇଁ, ସେଇ କଥା ମୁଁ ଏବେ କହୁଛି।
ସମସ୍ତେ କ'ଣ ସ୍ୱଚ୍ଛ କି?
ବ୍ୟବସାୟୀ ସେତେବେଳେ ଯୋଉ ପରିବାରରେ କିଏ ପାଠ ନ ପଢ଼ିଲା ତାକୁ କୁହାହଉଥିଲା ତୁ ବ୍ୟବସାୟ କରେ। ବ୍ୟବସାୟୀ ମାନେ ଅଶିକ୍ଷିତ ଥିଲେ, ବ୍ୟବସାୟୀ ମାନେ ଲ ରୁଲ ରେଗୁଲେସନ ବିଷୟରେ ଅଜ୍ଞ ଥିଲେ, ସେ ଜାଣୁନଥିଲେ। 2011 ମସିହାରୁ ଯେଉଁଦିନ ଠାରୁ ମୁଁ ଆର ସମ୍ପାଦକ ଦାୟିତ୍ୱ ତୁଲେଇଛି, ସେଇଦିନ ଠାରୁ ମୁଁ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରେ ଯାଇ ବ୍ୟବସାୟୀଙ୍କୁ ବ୍ୟବସାୟିକ କେମିତି ଇମ୍ପ୍ରୁଭମେଣ୍ଟ ହେଇପାରିବ ସେ ବିଷୟରେ ବିଭିନ୍ନ ପ୍ରକାର ଧାରଣା ଦିଆହେଇଛି। ଏବଂ ଅତୀତରେ ଯେଉଁ ପ୍ରାକ୍ଟିସ୍ ଥିଲା, ଯେଉଁ କଳା ବଜାର କଥା ଆଜି ବି ଉଠୁଛି, ସେସବୁ ଅତୀତରେ କିଛି ନା କିଛି ଥିଲା। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଲୋକ ସଜାଗ ହେଲେଣି, ଲୋକ ଜାଣିଲେଣି। ଆଜି ଯେତେବେଳେ ୱାଲମାର୍ଟ ଆସିଲାଣି, ଆଜି ଯେତେବେଳେ ମଲ୍ କନସେପ୍ଟ ଆସିଲାଣି, ଆଜି ଅନଲାଇନ୍ ଟ୍ରେଡ୍ ଆସିଲାଣି, ଯଦି ଆମେ ଅଧିକା ରେଟ୍ ନେବା ତାହେଲେ ଲୋକେ ଆମକୁ ପ୍ରତ୍ୟାଖ୍ୟାତ କରିବେ, ତ ଆମେ ବ୍ୟବସାୟ କୋଉଠି କରିବା? ତେଣୁ ଲୋକଙ୍କ ଭିତରେ ଗୋଟେ ଯଦି ଟଙ୍କାଟି ଜଣେ ଦଉଛି, ତାକୁ 100 ପଇସାର ଜିନିଷ ରିଟର୍ନ ଦେବା ପାଇଁ ଓଡ଼ିଶା ବ୍ୟବସାୟୀ ମହାସଂଘ ସବୁ ପ୍ରକାର ଚେଷ୍ଟା କରୁଛି।
ଓକେ,
ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସରକାରଙ୍କୁ ମଧ୍ୟ ଏ ପ୍ରସ୍ତାବ ମଧ୍ୟ ମୁଁ ଦେଇଥିଲି ଯେ ଗତ ବର୍ଷ ଯେତେବେଳେ ଆଳୁ ଚାଷ,
ତାହେଲେ ଆପଣଙ୍କ ମତରେ ଆଉ ଧରପଗଡ଼ ରେଟ୍ ଗୁଡ଼ାକର ଆବଶ୍ୟକତା ନାହିଁ, କାରଣ ଆପଣମାନେ ସମସ୍ତେ ଟ୍ରାନ୍ସପେରେଣ୍ଟ, ସ୍ୱଚ୍ଛ।
ନାଇଁ, ଶୁଣନ୍ତୁ, ଧରପଗଡ଼ ହେଲେ ମୁଁ ଶୁଣନ୍ତୁ, ତାହେଲେ ଶୁଣନ୍ତୁ, ମୁଁ କହୁଛି, ଧରପଗଡ଼ ହେଲେ ଯଦି ରେଟ୍ କମିଯିବ, ରେଟ୍ କମିଯାଆନ୍ତା, ଲୋକ ସୁଲଭ ମୂଲ୍ୟରେ ପାଆନ୍ତେ, ତାହେଲେ ଧରପଗଡ଼କୁ ମୁଁ ଆଦରି।
ହଁ, କାହିଁ ହବ? ଆପଣମାନେ ପୁରା ସ୍ୱଚ୍ଛ ନା? ରେଟ୍ କମିବାଠୁ ଆପଣମାନେ ଯେଉଁଭଳି ଭାବରେ ବେଆଇନ ଭାବରେ ଆଳୁ ମହଜୁଦ କରୁଛନ୍ତି, କୃତ୍ରିମ ଅଭାବ ସୃଷ୍ଟି କରୁଛନ୍ତି,
କୌଣସି ବେଆଇନ ଭାବରେ ନାହିଁ ଆଜ୍ଞା, କୌଣସି ବେଆଇନ ଭାବରେ ଆଳୁ ମହଜୁଦ ନାହିଁ। ଯଦି ସରକାର କହୁଛନ୍ତି ବେଆଇନ ଭାବରେ, ଆଇନ କୋଉଟା କୁହନ୍ତୁ ମତେ। ଆମେ କଣ କୋଲ୍ଡ ଷ୍ଟୋରରେ ଆଳୁ ରଖିବୁନୁ କି?
ଆପଣ ତ ଆଇନର ଗଳାବାଟ ବି ବାହାର କରିଦେଉଛନ୍ତି। ସରକାର ଏକଥା ଚିନ୍ତା କରୁଛନ୍ତି, ସେଥିପାଇଁ ସରକାର ବର୍ତ୍ତମାନ ଏସ୍ମା ଲଗେଇବେ ଆପଣଙ୍କ ଉପରେ
କୋଉଠୁ ବାହାରୁଛି? ଆପଣ କଣ ବାହାର କରୁଛୁ କହୁନାହାନ୍ତି? ଖାଲି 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 ଏସ୍ମା ଲଗାନ୍ତୁ, ଯାହା ଲଗାନ୍ତୁ, ଆମେ ତ ଆଳୁ ବନ୍ଦ କରିଦେବୁ। ଯଦି ସରକାର କହୁଛନ୍ତି, ଆମେ ସରକାରଙ୍କୁ ଏତେ ବିନମ୍ରତାର ପ୍ରସ୍ତାବ ଦଉଛୁ, ସରକାର ଆଳୁ ମଗାନ୍ତୁ, ଆମେ ନେଇକି ସରକାରଙ୍କଠୁ ବିକ୍ରି କରିବୁ।
ଯେ ଆର ବର୍ଷଠାରୁ ଡକ୍ଟର ପ୍ରଫୁଲ୍ଲ ମାଝୀ ଏକଥା ମଧ୍ୟ ଚିନ୍ତା କରିବାକୁ ପଡ଼ିବ ନାହିଁ। ସୁଧାକର ପଣ୍ଡା, ଆପଣ ମଧ୍ୟ ଶୁଣନ୍ତୁ, ଏ ପ୍ରଶ୍ନର ଉତ୍ତର ମଧ୍ୟ ଆପଣ ରଖିବେ ଯେ ଆଳୁ ଚାଷ ପାଇଁ ଆରଥରକ ଚାଷୀ ମନ ବଳାଇବେ, କାରଣ ଏ ବର୍ଷ ଦର ଅଧିକ ରହିଛି ଯେହେତୁ ଆର ବର୍ଷ ପାଇଁ ଚାଷୀ ମନ ବଳାଇବେ ଚାଷ କରିବା ପାଇଁ। କୃଷିମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ବୟାନ ଯାହା ଥିଲା, ଡକ୍ଟର ମାଝୀ ଆପଣଙ୍କୁ ଲାଗୁଛି
ନାଇଁ, ଚାଷୀ ଆଳୁ ଚାଷ କରିବା ଲାଗି ମନ ବଳିବାର କୌଣସି କାରଣ ନାହିଁ, କାହିଁକିନା ବିଗତ ଦିନରେ ସେମାନେ ଏକ୍ସପିରିଏନ୍ସ ଅଲରେଡ଼ି ହେଇସାରିଛନ୍ତି। ଆଳୁ ଚାଷ କରିଗଲା ସେ ଯେଉଁ କ୍ଷତି ସହିଲେ, ଏତେ ଇଏ ବିଟର ଏକ୍ସପିରିଏନ୍ସ ପୁଣି ତାକୁ ଦୋହରାଇବେ ନା?
ଏତେ ବିଟର ଏକ୍ସପିରିଏନ୍ସ? ହଁ ହଁ
ତ ଇଏ ସରକାର ଥିଲା ପର୍ଯ୍ୟନ୍ତ ଇଏ ଜିନିଷ ହେଇପାରିବନି। ଏବଂ ସରକାର ବି ଯେହେତୁ ଆକାଉଣ୍ଟେବିଲିଟି ନୁହନ୍ତି, ରାଜ୍ୟର ଯେଉଁ ଖାଉଟି ରହିଛନ୍ତି ତାଙ୍କ ପ୍ରତି ଆକାଉଣ୍ଟେବିଲିଟି ନାହିଁ। ସରକାର ଗୋଟେ ଖାମଖିଆଲି ନିଦାବିଷ୍ଣୁ କହିଲେ କିଛି ଭୁଲ ହେବନି। କିନ୍ତୁ କଥା ହେଉଛି ସରକାରଙ୍କ ଯେଉଁ ଦାୟିତ୍ୱ ରହିଛି, ଏଠି ବ୍ୟବସାୟୀଙ୍କର ବି ସେଇ ଦାୟିତ୍ୱ। ଏଠି ପଣ୍ଡାବାବୁ ଯେତେ ଦମ୍ଭର ସହିତ କହିଲେ ବି ଯେ ହୋର୍ଡିଂ ହୁଏନି, ଇଏ ଯୋଉଠି ସ୍କେରସିଟି ଆସେ ହୋର୍ଡିଂ is a must.
ହୁଁ ବ୍ୟବସାୟୀ
ଏଟା ଲୋକେ ସାଧାରଣ ଭାବରେ ଯଦି ଆମେ ଦେଖିବା,
ସଂଘକୁ ସୁରକ୍ଷା ଦେବା ତାଙ୍କର ଦାୟିତ୍ୱ ମଧ୍ୟ।
ଡେଫିନେଟଲି ସିଏ ଯେହେତୁ ବ୍ୟବସାୟ ସମୁଦାୟର ସେକ୍ରେଟାରୀ, ନ୍ୟାଚୁରାଲି ସେ ପ୍ରୋଟେକ୍ସନ ଦେବେ।
ହଁ,
ଆଜି ଯଦି ଏଇଠି ଯଦି ଆମେ ଯୋଉ ବିଷୟ ଡିସ୍କସନ କରୁଛୁ, ଯଦି ସରକାରୀ ଦଳର କିଏ ଯଦି ରିପ୍ରେଜେଣ୍ଟେଟିଭ ଥାନ୍ତେ, ଡେଫିନେଟଲି ସରକାରକୁ ପ୍ରୋଟେକ୍ସନ ଦିଅନ୍ତେ। ସେ ଦୁର୍ଭାଗ୍ୟ ତାଙ୍କର ରିପ୍ରେଜେଣ୍ଟେଟିଭ ନାହାନ୍ତି।
ଅର୍ଥାତ୍ ହୋର୍ଡିଂ ହେଉଛି, କଳାବଜାରୀ ହେଉଛି।
କଳାବଜାରୀ ଡେଫିନେଟଲି ହେଉଛି, କାହିଁକିନା ଆମର ବିଗତ ଦିନରେ ଯାହା ଏକ୍ସପିରିଏନ୍ସ, ସେଇ ଏକ୍ସପିରିଏନ୍ସରୁ ଯେ କଳାବଜାରୀ ହେଇନି, ଯେହେତୁ ବିଗତ ଦିନରେ କଳାବଜାରୀ ହେଇଛି ଏବଂ ଅସାଧୁ ବ୍ୟବସାୟୀ ସୋସାଇଟିରେ ରହିଛନ୍ତି, ଡେଫିନେଟଲି ଜିନିଷ ହବ।
ହୁଁ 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 ହୁଁ
ପଣ୍ଡାବାବୁ ମାନନ୍ତି ନ ମାନନ୍ତି, that is separate issue.
ଶ୍ରୀଯୁକ୍ତ Manmohan Samal, ଆପଣ ଯଦି ଆଜି ମନ୍ତ୍ରୀ ଥାନ୍ତେ, ଏଭଳି ଏକ ସଙ୍କଟ ସୃଷ୍ଟି ହେଇଥାନ୍ତା, ତାହେଲେ ଆପଣ କ'ଣ ପଦକ୍ଷେପ ନେଇଥାନ୍ତେ? ଦୁଇ ତିନିଟି ପଦକ୍ଷେପ ଯାହା ଦର ଉପରେ ଗୋଟେ ଲଗାମ କଷି ପାରନ୍ତେ ଆପଣ।
ଆଜି ଗଭର୍ଣ୍ଣମେଣ୍ଟ ମାର୍କେଟ ଇଣ୍ଟରଭିନ୍ କରିବା ହେଉଛି ସରକାରର ସବୁଠୁ ବଡ଼ ଦାୟିତ୍ୱ।
ବଡ଼ କର୍ତ୍ତବ୍ୟ। ହଁ,
ମାର୍କେଟରେ କେତେ ଡିମାଣ୍ଡ ଆଉ ସପ୍ଲାଏ ଆଉ ପ୍ରଡକ୍ସନ୍, ଆମେ ସ୍ଥାୟୀ ବ୍ୟବସ୍ଥା ପାଇଁ ମୁଁ କୋଲ୍ଡ ଷ୍ଟୋରେଜ ପାଇଁ ଆଜି RMC ପାଖରେ ହଜାର ହଜାର କୋଟି ଟଙ୍କା ଥୁଆ ହେଇଛି। 2 2 ଟଙ୍କା ଧାନର ଯେଉଁ କଲେକ୍ସନ୍ ହେଉଛି 2%। ଆଜି ବରଗଡ଼ ସମ୍ବଲପୁରରେ ହଜାରେ କୋଟିରୁ ଅଧିକ ଟଙ୍କା ଥିବ, ଗୋଟିଏ ଟଙ୍କା ଖର୍ଚ୍ଚ ହେଉନି। ଏବଂ ଯେଉଁ ଟଙ୍କା ଖର୍ଚ୍ଚ ହେଉଛି କିଛି ବେକାର ପର୍ପସରେ ଖର୍ଚ୍ଚ ହେଉଛି। ସେ ପଇସାରେ କୋଲ୍ଡ ଷ୍ଟୋରେଜ ଗଭର୍ଣ୍ଣମେଣ୍ଟ ଚାହିଁଲେ 500 କୋଲ୍ଡ ଷ୍ଟୋରେଜ ଓଡ଼ିଶାରେ କରିପାରିବ। ଆଜି ଏତେ ଟଙ୍କା ଆମ ପାଖରେ ଅଛି। ଭଦ୍ରକ ଭଳି ଜାଗାରେ ଶହ ଶହ କୋଟି ଟଙ୍କା ପଡ଼ିଛି।
ଯଦି କୋଲ୍ଡ ଷ୍ଟୋରେଜ କରିଦିଆଯାଇଥାନ୍ତା ତାହେଲେ ଏଭଳି ଏକ ସଙ୍କଟକୁ ଟାଳି ଦେଇଥାନ୍ତେ,
ଆଜି ଆଳୁ ଚାଷ ହେଇଥିଲା କ୍ୟାସ୍ କ୍ରପ୍, ଲୋକ ଆଳୁ ଚାଷ ଉତ୍ପାଦନ କେମିତି କରିବେ?
କିନ୍ତୁ ଉତ୍ପାଦନ ତ ହଉନାହିଁ।
ଆଳୁଟା କିଣିବ କିଏ? ସେ ତ ମାସ ମାସ ୱେଟ୍ କଲେ, ସରକାର ଆଳୁ କିଣିବେ ବୋଲି ତାଙ୍କୁ କହିଲେ ଆଳୁ ତୁମେ ଚାଷ କର ଆମେ କିଣିବୁ।
ବିଲକୁଲ। ତାହେଲେ ସ୍ଥିତି ଆଗକୁ କ'ଣ ହବ?
ବିଶ୍ୱସନୀୟତା ପଳେଇଲା।
ସ୍ଥିତି ଆଗକୁ କ'ଣ ହବ? ସଙ୍ଗୀନ ହବ?
ବିଶ୍ୱାସ ନିର୍ମାଣ କରିବାକୁ ପଡ଼ିବ। ଚାଷୀ ଚାଷ କଲେ ତାଙ୍କୁ ଟାଇମଲି ତାଙ୍କ ଯେଉଁଦିନ ପ୍ରଡକ୍ସନ୍ ହେବ ସେଇଦିନଠୁ କିଣି ତାଙ୍କ ଡୋର ଷ୍ଟେପ୍ରୁ ଆଣିବାକୁ ପଡ଼ିବ।
ଆମେ ବିଭିନ୍ନ ବିତର୍କରେ ଦେଖୁଛୁ ସରକାରୀ ଦଳର ମୁଖପାତ୍ରମାନେ, ସରକାରୀ ଦଳର ନେତାମାନେ କହୁଛନ୍ତି ଏଠି କ୍ଲାଇମେଟ୍ ଭଲ ନୁହେଁ, ତେଣୁ ଉତ୍ପାଦନ ଚାଷୀ ଏଠି ଆଳୁ ଉତ୍ପାଦନ କରିବାକୁ ଚାହୁଁନାହିଁ।
କିଏ ଏଇଠି ବେଙ୍ଗଲରେ ଆଳୁ ହେଉଛି ଆଉ ଏଠି ଓଡ଼ିଶାରେ ଆଳୁ ହେବନି।
ସେ ତ ପଣ୍ଡା।
ଆଳୁ ଆପଣ ଆଳୁ ପ୍ରଡକ୍ସନ୍ ଦେଖିନାହାନ୍ତି?
ଦେଖନ୍ତୁ, ହେକ୍ଟର ପିଛା ୱେଷ୍ଟବେଙ୍ଗଲ ଯେତେ ଆଦାୟ ହେଉଛି, ଓଡ଼ିଶା ତାଠୁ 2 କୁଇଣ୍ଟାଲ ଅଧିକ ଆଦାୟ ହେଉଛି।
ହଁ, ଆଚ୍ଛା,
ତେବେ ଓଡ଼ିଶାରେ କ୍ଲାଇମେଟ୍ କୋଉଠି ଖରାପ ହେଇଗଲା?
ହୁଁ, ତାହେଲେ ମାନସିକତା ଖରାପ,
କଥା ହେଉଛି, ଶୁଣନ୍ତୁ, କଥା ହେଉଛି ଆମେ କହିବା ରାସ୍ତାରେ ପରିସ୍ରା କରିବା ମନା, କିନ୍ତୁ ରାସ୍ତାରେ ୟୁରିନାଲ ନଥିବ, ତାର ଅବସ୍ଥା କ'ଣ ହେବ? ଗୋଟିଏ କଥା ହେଉଛି, ଆମେ ଯଦି ଗୋଟେ କିଛି ଚିନ୍ତା କରୁଛେ, ଗୋଟେ ପରିକଳ୍ପନା କରୁଛେ, ସେଥିପାଇଁ ବାସ୍ତବବାଦୀ ହେବା ଦରକାର ଏବଂ ସେଥିରେ ଯେଉଁମାନେ ପକ୍ଷଭୁକ୍ତ ହେବା କଥା ସମସ୍ତଙ୍କୁ ପକ୍ଷଭୁକ୍ତ କରି ତା ବିଷୟରେ କେମିତି, ଯେମିତି ଆପଣ କହୁଛନ୍ତି ଚାଷୀଟି ଚାଷ କରିବା ପାଇଁ ତାର ଆତ୍ମବିଶ୍ୱାସ ଫେରି ପାଇବାଟା ହେଉଛି ସବୁଠାରୁ ବଡ଼ କଥା। ଆତ୍ମବିଶ୍ୱାସ ପାଇଲା ପରେ ସେ ଚାଷ କରିବାକୁ ଯିବ। ଯେତେବେଳେ ସେ ଯେଉଁ ପଇସାଟା ଇନଭଲ୍ଭ, ଆପଣ ସରକାର ହଜାରେ କହୁଛନ୍ତି ଆମେ ଏତେ ବ୍ୟାଙ୍କ ଫାଇନାନ୍ସ କରୁଛୁ, ଏତେ କୋଅପରେଟିଭ ସୋସାଇଟି କରୁଛୁ, ତା ତୁଳନାରେ ଲୋନ୍ ନେଉଛନ୍ତି, ତାଠୁ 50ରୁ 60% ଲୋକ ପ୍ରାଇଭେଟ କରଜ, ମାନେ ସାହୁକାରଠୁ କରଜ ନେଇକରି ଚାଷ କରିଥାନ୍ତି। ଯେତେବେଳେ
ଅର୍ଥାତ୍ ଉତ୍ପାଦନ କେମିତି ହବ ତାହା ବର୍ତ୍ତମାନ ଶୀତତାପ ନିୟନ୍ତ୍ରିତ ରୁମ୍ରେ ବସିକି ନିଷ୍ପତ୍ତି ନିଅନ୍ତୁ ନାହିଁ।
ତାପରେ ଦ୍ୱିତୀୟ କଥା ଶୁଣନ୍ତୁ, ଆଳୁ କିଲେ ଅମଳ କରିବା ପାଇଁ ବାସ୍ତବରେ କେତେ ପଇସା ଖର୍ଚ୍ଚ ହେଉଛି? ଆଜି ଆମେ ଆଲୋଚନା କରୁଛେ ଦର ବୃଦ୍ଧି ପାଇଁ। ଆଳୁ କିଲେ ଅମଳ କରିବା ପାଇଁ ଆମର କେତେ ପଇସା ଖର୍ଚ୍ଚ, ତାକୁ ପ୍ରଥମେ ଆକଳନ କରାଯାଉ। ତାପରେ ଆଳୁ ଯେତେବେଳେ ଚାଷୀ ଉତ୍ପାଦନ କରିସାରିଲା, ତାକୁ ସଂରକ୍ଷଣ କରିବା, ତାକୁ ଉପଯୁକ୍ତ ମାର୍କେଟିଂ ଜ୍ଞାନ ଦେବା, ତାକୁ ଉପଯୁକ୍ତ ମାର୍କେଟ ବ୍ୟବସ୍ଥା କରିବା, ଏ କଥା ସରକାର କରିଛନ୍ତି।
ଆଉ କେତେ ଦିନ ଲାଗିବ ଯେତେବେଳେ ଆମେ ମମତା ବାନାର୍ଜୀଙ୍କ ଉପରେ ଡିପେଣ୍ଡ କରିବା?
ସେଟା ସରକାର କହିବେ ଆଜ୍ଞା, ଆମେ କେମିତି କହିବା ସେଇଟା?
କେମିତି ଲାଗୁଛି? ଆପଣ ତ ପରାମର୍ଶ ଦଉଛନ୍ତି, ଆପଣଙ୍କୁ କ'ଣ ଲାଗୁଛି?
ନାଇଁ, ଆମ ପରାମର୍ଶର କ'ଣ ମୂଲ୍ୟ ଅଛି ଆଜ୍ଞା? ଆମେ ଆପଣଙ୍କ ମାନେ ଓଡ଼ିଶାର ଭାଷାରେ ବିଚରା ବ୍ୟବସାୟୀଟା ସେ କ'ଣ କରିବ? ଆପଣମାନଙ୍କୁ ମୁଁ ଧନ୍ୟବାଦ ଦେବି ଏଇଥିପାଇଁ ଯେ ଆଗରୁ ଯେତେବେଳେ 20 ବର୍ଷ ତଳେ ଏଇଠି ଚ୍ୟାନେଲ ଫାନେଲ ନଥିଲା, ଆମେ ଆମର ତଥ୍ୟ ଆମର ପକ୍ଷ ଉପସ୍ଥାପନ କରିପାରୁନଥିଲୁ। ଆପଣମାନେ ସେ ସୁଯୋଗ ଆମକୁ ଦେଇଛନ୍ତି ଓଡ଼ିଶା ବ୍ୟବସାୟୀ ମହାସଂଘ ତରଫରୁ। ମୁଁ ସମସ୍ତ
କିନ୍ତୁ ଆପଣ ବାସ୍ତବତାକୁ ମଧ୍ୟ ସ୍ୱୀକାର କରିବା ଦରକାର ଯେ ହୋର୍ଡିଂ ହେଉଛି, କଳାବଜାରୀ ହେଉଛି, ଅସାଧୁ ବ୍ୟବସାୟୀ ମାତିଛନ୍ତି।
ମୁଁ ଏଥିରେ ଆଦୌ, ଶୁଣନ୍ତୁ, ଯଦି ମତେ ଗୋଟିଏ କଥା କୁହନ୍ତୁ ଆପଣ,
ସରକାର ସିନା ଭିଣ୍ଡିକ୍ଟିଭ ହେବେ, ବିରୋଧୀ ବି ଭିଣ୍ଡିକ୍ଟିଭ ହେବେ ଆପଣଙ୍କ ଉପରେ।
ନାଇଁ, ଶୁଣନ୍ତୁ, ମୁଁ ଗୋଟିଏ କଥା କହିବାକୁ ଚାହୁଁଛି, ଯୋଉ ହୋର୍ଡିଂ କଥା ପ୍ରଶ୍ନ ଉଠୁଥିଲା, ସେ ସମୟ ସେ ପରିବର୍ତ୍ତନ ଆଜି ପୃଥିବୀ ପରିବର୍ତ୍ତନଶୀଳ, ମାର୍କେଟିଂ ଜ୍ଞାନ ସବୁ ପରିବର୍ତ୍ତନଶୀଳ ଅଛି ଆଜ୍ଞା। ଆଜି କେହି ଆପଣ ଦେଖନ୍ତୁ, ମୁଁ ଯଦି ବଢ଼େଇଦେବି ପଇସା,
ବ୍ୟବସାୟୀ ବି ବେଳେବେଳେ ଅଧିକ ଜ୍ଞାନୀ ହେଇକରି ଏମିତି ବେଆଇନ ଭାବରେ ମଜବୁତ କରିଦେଉଥିବେ।
ପ୍ରଶ୍ନ ଉଠୁନି ଆଜ୍ଞା। ଶୁଣନ୍ତୁ, ଆପଣଙ୍କୁ ମୁଁ ଅନୁରୋଧ କରୁଛି, ନିଶ୍ଚିତ ଭାବେ ସାରା ଓଡ଼ିଶାର ପକ୍ଷ ମୁଁ ରଖୁଛି ଆଜ୍ଞା।
ଆପଣ ସାରା ଓଡ଼ିଶାର ଚିତ୍ର ଏହା କହୁଛନ୍ତି? ହଁ,
ଯଦି କାଁ ଭାଁ କୋଉଠି କ'ଣ ହଉଥିବ ମୁଁ ଅଲଗା କଥା। ସମସ୍ତ 193ଟା ଆସୋସିଏସନ ଆଫିଲିଏଟେଡ୍ ଅଛନ୍ତି ଓଡ଼ିଶା ବ୍ୟବସାୟୀ ମହାସଂଘରେ। ଆଜି ମିନିମମ୍ 1 କୋଟି ଲୋକ ଓଡ଼ିଶା ବ୍ୟବସାୟୀ ମହାସଂଘ ସହିତ ଜଡ଼ିତ ଅଛନ୍ତି ଆଜ୍ଞା। ତେଣୁ ଏମାନଙ୍କର ନୈତିକ ଉତ୍ତରଦାୟିତ୍ୱ ମଧ୍ୟ ମୋ ଉପରେ ବି କିଛି ଡିପେଣ୍ଡେବୁଲ ହେଉଛି ଏବଂ ସାରା ଓଡ଼ିଶାଙ୍କର ଯୋଉ ଖାଉଟିଙ୍କର ଯୋଉ ବିଶ୍ୱାସ ଭରସା ଓଡ଼ିଶା ବ୍ୟବସାୟୀଙ୍କ ଉପରେ ବ୍ୟବସାୟ ସଂଘ
ଆପଣ ତ ଖାଲି ଆତ୍ମରକ୍ଷା, ଆରମ୍ଭରୁ ଆତ୍ମରକ୍ଷା କଲେ ଯେ ବିଲକୁଲ କିଛି ହଉନାହିଁ। ଆପଣ ଟିକେ ସମୀକ୍ଷା ବି କରିବା ଦରକାର, ହୋର୍ଡିଂ ହେଉଛି, କଳାବଜାରୀ ହେଉଛି, ଏକଥା ବାର ବାର ଆମେ ଟିଭିରେ ଦେଖାଉଛୁ।
ଆଜ୍ଞା। ସମୀକ୍ଷା କରିକି ତ ଆପଣଙ୍କ ତଥ୍ୟ ରହୁଛି। ମତେ କୁହନ୍ତୁ, ହୋର୍ଡିଂ ହେଲେ ଯଦି ରେଟ୍ ଶସ୍ତା ହେଲା, ହୋର୍ଡିଂ ହେଲେ କ୍ଷତି କ'ଣ ହେଲା?
ହଁ, ଓକେ। ଡକ୍ଟର ପ୍ରଫୁଲ୍ଲ ମାଝୀ, କ'ଣ କରାଯାଇଥିଲେ କମ୍ ସେ କମ୍ ଏଭଳି ଏକ ସ୍ଥିତି ଆଗକୁ ଉପଯନ୍ତ ମାନେ ଉପୁଜିବ ନାହିଁ? ଏ ସଙ୍କଟକୁ କେମିତି ମାନେ ଟାଳିପାରିବା ଆମେ?
ନାଇଁ, ଏଠି ମୋର ଗୋଟେ କ୍ୱେଶ୍ଚନ୍ ରହିବ ପଣ୍ଡାବାବୁଙ୍କ ପ୍ରତି ଯେ ଆଜିକାର ଦିନରେ ବଜାର ସ୍ଥିତି କ'ଣ ଅଛି, ଆମର ପାଖରେ ଷ୍ଟକ୍ କେତେ ରହିଛି?
ହଁ,
ସରକାରଙ୍କ ତ ମାର୍କେଟ ଉପରେ କଣ୍ଟ୍ରୋଲ ନାହିଁ ଏବଂ ସରକାରଙ୍କର ଯେହେତୁ ମାର୍କେଟ ଉପରେ କଣ୍ଟ୍ରୋଲ ନାହିଁ, ତାଙ୍କୁ ଆଜିକାର ଦିନରେ ସ୍ଥିତି ବି ଜଣା ନାହିଁ।
ଓକେ, ହୁଁ,
ତ ଇଏ ହେଉଛି ସବୁଠୁ ଦୁର୍ଭାଗ୍ୟର ବିଷୟ।
ସରକାର
ଏବଂ ଆଜି ପଦକ୍ଷେପ ନେବା ଲାଗି
ତେଣୁ ଏ ତଥ୍ୟ ମଧ୍ୟ ମିଥ୍ୟା ହୋଇଥାଇପାରେ ଯେ ପ୍ରକୃତରେ ଉତ୍ପାଦନ ଏବଂ ଚାହିଦା ଭିତରେ ଗୋଟେ ବହୁତ ବଡ଼ ବ୍ୟବଧାନ ରହୁଛି, ଇଏ ହିଁ ବାସ୍ତବତା ଏବଂ ସରକାର ୟାକୁ ଗମ୍ଭୀରତାର ସହିତ ନେବା ଦରକାର। ମନ୍ତ୍ରୀ ଯାହା ସୂଚନା ଦେଉଥିଲେ ଯେ 40 ଟଙ୍କା ମଧ୍ୟ ଛୁଇଁପାରେ, ବୋଧହୁଏ ସେଇ ଦିଗ ଆଡ଼କୁ ଆଳୁର ଦାମ ଆମେ ଦେଖୁଛୁ ଏବଂ ସେ ସ୍ଥିତି ବୋଧହୁଏ କେତେବେଳେ ମଧ୍ୟ ପହଞ୍ଚିପାରେ। ସରକାର ସଙ୍କଟକୁ କେମିତି ମୁକାବିଲା କରିପାରିବେ ସେ ନେଇ ଏକ ଦୀର୍ଘମିଆଦୀ ଆକ୍ସନ ପ୍ଲାନ୍ ମଧ୍ୟ ତିଆରି କରିବାର ବହୁତ ବଡ଼ ଆବଶ୍ୟକତା ରହିଛି। ଶ୍ରୀଯୁକ୍ତ ସୁଧାକର ପଣ୍ଡା, ଶ୍ରୀଯୁକ୍ତ ମନମୋହନ ସାମଲ, ଶ୍ରୀଯୁକ୍ତ ପ୍ରଫୁଲ୍ଲ ମାଝୀ, ଆପଣଙ୍କୁ ଆଲୋଚନାରେ ଭାଗ ନେଇ ଆପଣଙ୍କ ମତାମତ ରଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।